ସୁପ୍ରଭାତ ପିଲାମାନେ, ଗଣିତ କାଳାଂଶକୁ ସବୁ ଭାଇ ଭଉଣୀମାନଙ୍କୁ ସ୍ୱାଗତ।
ଆମେ ଆଜି ସବୁ ସଂଖ୍ୟାମାନଙ୍କର ସ୍ଥାନୀୟମାନ ବିଷୟରେ ପଢ଼ିବା। ଆଚ୍ଛା, ମୁଁ ଗୋଟେ ସଂଖ୍ୟା ଲେଖିଲି ଏଇଠି। ମୁଁ ଗୋଟେ ସଂଖ୍ୟା ଲେଖିଲି ଏଇଠି 13। ଏଇଟା କେତୋଟି ଅଙ୍କକୁ ନେଇ ଗଠିତ? ଏଇଟା ଦୁଇଟି ଅଙ୍କକୁ ନେଇ ଗଠିତ। ମୋର ଡାହାଣ ପଟେ କୋଉ ଅଙ୍କ ଅଛି? ଡାହାଣ ପଟେ ଅଛି 3 ଆଉ ବାମ ପଟେ ଅଛି 1। ଆଚ୍ଛା, ଡାହାଣ ପଟ ଅଙ୍କକୁ କହନ୍ତି ଏକକ ସ୍ଥାନର ଅଙ୍କ। କୋଉ ସ୍ଥାନ? ଏକକ ସ୍ଥାନ। ଆଉ ବାମ ପଟକୁ କହନ୍ତି ଦଶକ ସ୍ଥାନ। କୋଉ ସ୍ଥାନ? ଦଶକ ସ୍ଥାନ। ହେଲା, ଡାହାଣ ପଟ ହଉଛି ଏକକ ସ୍ଥାନ, ବାମ ପଟ ହଉଛି ଦଶକ ସ୍ଥାନ। ମୁଁ ଆଉ ଗୋଟେ ସଂଖ୍ୟା ଲେଖିବି 19। 19ର ସେମିତି ଡାହାଣ ପଟ ଅଙ୍କ କୋଉଟା? ଡାହାଣ ପଟେ, ଏଇଟା ମୋ ଡାହାଣ ହାତ ଖାଉଛ ନା ନାଇଁ? ଡାହାଣ ହାତ ପାଖର ଅଙ୍କ ହଉଛି 9। 9 ହଉଛି ଏକକ ସ୍ଥାନର ଅଙ୍କ। ଦଶକ ସ୍ଥାନର ଅଙ୍କ କୋଉଟା ହଉଛି? 1 ହଉଛି ଦଶକ ସ୍ଥାନର ଅଙ୍କ। ଆଚ୍ଛା, ତମେ ଏଠି ଦୁଇଟି ଅଙ୍କ ଅଛି ବୋଲି ଗୋଟେ ହେଲା ଏକକ ସ୍ଥାନ ଆଉ ଗୋଟେ ଦଶକ ସ୍ଥାନ। ମୁଁ ଏଠି ଖାଲି ଗୋଟିଏ ଅଙ୍କ ଲେଖିବି 8। ତାହେଲେ ଏଇଟା କୋଉ ଅଙ୍କ ହବ? କୋଉ ସ୍ଥାନର ଅଙ୍କ? ଏଇଟା ହବ କେବଳ ଏକକ ସ୍ଥାନର ଅଙ୍କ। କଣ ହବ? ଏକକ ସ୍ଥାନ। ବୁଝିହେଲା? ଆଚ୍ଛା, ମୁଁ ଆଉ ଗୋଟେ ସଂଖ୍ୟା ଲେଖିବି 10। ଏଠି ଗୋଟେ 0 ଅଛି। ଏ 0 ହଉଛି ଏକକ ସ୍ଥାନର ଅଙ୍କ ଆଉ 1 ହଉଛି ଦଶକ ସ୍ଥାନର ଅଙ୍କ। ମନେ ରହିଲା? ଦୁଇଟି ସଂଖ୍ୟା, ଏ ସଂଖ୍ୟାରେ ଦୁଇଟି ଅଙ୍କ ଅଛି। ଗୋଟେ ହଉଛି ଡାହାଣ ପଟ ଅଙ୍କ ହଉଛି ଏକକ ସ୍ଥାନ ଆଉ ବାମ ପଟ ହଉଛି ଦଶକ ସ୍ଥାନର ଅଙ୍କ। ବୁଝିହେଲା? ବୁଝିହେଲା? ମୁଁ ଯେତେବେଳେ ତମକୁ 10 ବିଷୟରେ ପଢେଇଥିଲି, ତମର ମନେ ଥିବ, ମୁଁ କହିଥିଲି ଗୋଟିଏ ବିଡ଼ାରେ କେତୋଟି କାଠି? ଗୋଟିଏ ବିଡ଼ାରେ ହଉଛି 10ଟି କାଠି। କେତୋଟି କାଠି? 10ଟି କାଠି। ଆଚ୍ଛା, ମୁଁ ପଚାରିବି ଗୋଟିଏ ବିଡ଼ା ଆଉ ଏକଟି କାଠି ଯେ କେତୋଟି କାଠି? ଗୋଟେ ବିଡ଼ା ଆଉ ଏକଟି କାଠି, ଗୋଟିଏ ବିଡ଼ାରେ ଏକଟି କାଠି ମିଶେଇବି, କେତୋଟି କାଠି ହବ? କେତୋଟି ହବ? ଏ 10 ମିଶାଣ 1 କେତେ? 10ରେ 1 ମିଶିଲେ 11, ତମେ ସବୁ ଜାଣିଛ। ଆଚ୍ଛା, ମୁଁ କହିବି ଗୋଟିଏ ବିଡ଼ା ଦୁଇଟି କାଠି, କେତୋଟି କାଠି ହବ? 10ରେ 2 ମିଶିଲେ କେତେ? 12। 10 ପରେ 11 ଆଉ 12। ସେମିତି ଗୋଟିଏ ବିଡ଼ା ପାଞ୍ଚଟି କାଠି କେତେ ହବ? 15ଟି କାଠି ହବ। 10 ମିଶାଣ 5 ସମାନେ 15 ହେଲା। ଆଚ୍ଛା, ପଛ। ଆଚ୍ଛା, ଆମେ ଏବେ ସ୍ଥାନୀୟ ମାନ ଲେଖିବା। ଏଇଠି ମୁଁ ଲେଖିଛି 5। ଏଇ ଗୋଟିଏ ଅଙ୍କ ଅଛି, ଗୋଟିଏ ଅଙ୍କ ଅଛି କି ନାହିଁ? ମୁଁ କହିଥିଲି ଗୋଟିଏ ଅଙ୍କର ସ୍ଥାନ କେତେ? କେବଳ ଏକକ ସ୍ଥାନ। ଏଇ 5ରେ ରହିବ କୋଉ ସ୍ଥାନରେ? ଏକକ ସ୍ଥାନରେ ରହିବ 5। 10 ହଉଛି ଦୁଇଟି ଅଙ୍କ। ଦଶକ ସ୍ଥାନରେ କିଏ ରହିବ? ଏକକ ସ୍ଥାନରେ କିଏ ରହିବ? ଡାହାଣ ପଟର ଅଙ୍କ କିଏ? ଡାହାଣ ପଟର ଅଙ୍କ ହଉଛି 0। 0 ରହିବ ଏକକ ସ୍ଥାନରେ। ବାମ ପଟର ଅଙ୍କ କିଏ? 1। 1 ରହିବ ଦଶକ ସ୍ଥାନରେ। ହେଲା, ସେମିତି 12, ଡାହାଣ ପଟ ଅଙ୍କ କୋଉଟା? 2। 2 ରହିବ ଏକକ ସ୍ଥାନରେ, ବାମ ପଟ ଅଙ୍କ 1 ରହିବ ଦଶକ ସ୍ଥାନରେ। 17 ସେମିତି 1ରେ 7 17। 7 କୋଉ ପଟ ଅଙ୍କ? ଡାହାଣ ପଟ ଅଙ୍କ ରହିବ କୋଉ ପଟେ? ଏକକ ସ୍ଥାନରେ। ଆଉ ବାମ ପଟ 1 ରହିବ ଦଶକ ସ୍ଥାନରେ। ତମେ ଏବେ ଦଶକ ଏକକ ବୁଝିପାରିଲ। ଦୁଇଟି ସଂଖ୍ୟାର ଡାହାଣ ପଟ ଅଙ୍କ ହଉଛି ଏକକ ସ୍ଥାନ ଆଉ ବାମ ପଟର ଅଙ୍କ ହଉଛି ଦଶକ ସ୍ଥାନ। ଆଚ୍ଛା, ମୁଁ ଦଶକ ସ୍ଥାନର ଯୋଉ ଅଙ୍କ ଗୁଡାକ ଲେଖିଲି ତାର ମୂଲ୍ୟ କେତେ? ତାର ମୂଲ୍ୟ କେତେ? ଏକକ ସ୍ଥାନର ଯୋଉ ଅଙ୍କ ଅଛି ତା ମୂଲ୍ୟ ହଉଛି ସେତିକି। ଡାହାଣ ପଟର ଅଙ୍କର ମୂଲ୍ୟ ହଉଛି ସେତିକି। ଏଇ 5ର ମୂଲ୍ୟ ହଉଛି ସେଇ 5, ଏଇ 0ର ମୂଲ୍ୟ 0, 2ର ମୂଲ୍ୟ 2, 7ର ମୂଲ୍ୟ 7। କିନ୍ତୁ ଏଇ ଯୋଉ ଦଶକ ସ୍ଥାନରେ ଯୋଉ 1 ଗୁଡ଼ିକ ଅଛି ତା ମୂଲ୍ୟ ହଉଛି କେତେ? ଦଶକ ସ୍ଥାନର ମୂଲ୍ୟ 1ର ମୂଲ୍ୟ ହଉଛି 10। କେତେ ମୂଲ୍ୟ? ଦଶକ ସ୍ଥାନର ଅଙ୍କର ମୂଲ୍ୟ ହଉଛି 10। ଏ 1ର ମୂଲ୍ୟ କେବଳ 10। ସେମିତି 2ର ମୂଲ୍ୟ କେତେ ହବ? 2ର ମୂଲ୍ୟ ସେମିତି 20 ହବ। 3ର ମୂଲ୍ୟ ସେମିତି ଆଗକୁ ଆଗକୁ 30, 40 ଏମିତି ହବ। ଆମେ ଆଗକୁ ପଢିବା।
ସମସ୍ତଙ୍କୁ ଧନ୍ୟବାଦ।